ମାଳଦ୍ୱୀପ ସହ ମିଶି ଚିନ୍ତା ବଢ଼ାଇଲା ଚୀନ୍। ମାଲେ ପୋର୍ଟ ଆଡ଼କୁ ବଢୁଛି ଗୁଇନ୍ଦା ଜାହାଜ। ମାଳଦ୍ୱୀପ କହିଲା, ଚୀନର ଜାହାଜକୁ ସ୍ୱାଗତ କରିବୁ। ଭାରତର ବଢ଼ିଲା ଚିନ୍ତା, ରଖିଲା କଡ଼ା ନଜର। ହଁ ଦର୍ଶକ ବନ୍ଧୁ, ଏବେ ଚୀନର ନୂଆ ବନ୍ଧୁ ସାଜିଛି ମାଳଦ୍ୱୀପ। ଆଉ ଭାରତ ସହ ମାଳଦ୍ୱୀପର ସମ୍ପର୍କରେ ତିକ୍ତତା ଦେଖାଦେବା ପରେ ଏହାର ଫାଇଦା ଉଠାଇବାରେ ଆଗଭର ହୋଇ ଉଠିଛି ଚୀନ। ମାଳଦ୍ୱୀପର ମୁଇଜୁ ସରକାରର କିଛି ମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ସୋସିଆଲ ମିଡିଆରେ ବିବାଦୀୟ ଟିପ୍ପଣୀ ଦେବା ଏବଂ ଭାରତୀୟମାନଙ୍କୁ ଆକ୍ଷେପ କରିବା ପରଠାରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଲଗାତାର ଭାବେ ନିମ୍ନଗାମୀ ହୋଇ ଚାଲିଛି। ଆଉ ଚୀନର ସମର୍ଥକ ଭାବେ ଜଣାଶୁଣା ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ମଧ୍ୟ ଏଥର ଖୋଲାଖୋଲି ଭାବେ ବେଜିଂର ନିକଟତର ହେଉଥିବା ବେଳେ ଭାରତ ବିରୋଧୀ ଆଭିମୁଖ୍ୟ ଆପଣାଇଥିବା ଦେଖିବାକୁ ମିଳିଛି। ଏପଟେ ଭାରତ ଓ ମାଳଦ୍ୱୀପ ମଧ୍ୟରେ ସମ୍ପର୍କରେ ତିକ୍ତତା ଦେଖାଦେଇଥିବା ବେଳେ ଏହାର ସୁଯୋଗ ନେବାରେ ଚୀନ ମଧ୍ୟ ସାମାନ୍ୟତମ ହେଳା କରିନାହିଁ, ଯାହାର ସଦ୍ୟ ଉଦାହରଣ ହେଉଛି କି ଚୀନର ଏକ ନୂଆ ଗୁଇନ୍ଦା ଜାହାଜ ଏବେ ମାଳଦ୍ୱୀପ ଆଡ଼କୁ ଅଗ୍ରସର ହେଉଛି। ହଁ ଆଜ୍ଞା, ଭାରତ ମହାସାଗରରେ ଚୀନର ଉପସ୍ଥିତି ବଢ଼ିବାରେ ଲାଗିଛି, ଯାହା ଭାରତର ଚିନ୍ତା ବଢ଼ାଇ ଦେଇଛି। ଆଉ ଏବେ ପୁଣି ଚୀନର ଗୁଇନ୍ଦା ଜାହାଜ ଜିଆନ୍ ୟାଙ୍ଗ ହୋଙ୍ଗ 03 ମାଳଦ୍ୱୀପର ମାଲେ ପୋର୍ଟ ଆଡ଼କୁ ଅଗ୍ରସର ହେଉଥିବା ଦେଖିବାକୁ ମିଳିଛି। ମେରାଇନ୍ ଟ୍ରାଫିକ୍.କମ୍ର ରିପୋର୍ଟ ଅନୁସାରେ ଜିଆଙ୍ଗ ୟାଙ୍ଗ ହୋଙ୍ଗ 03 ପୋତ ଜାନୁଆରୀ 16ରେ ଚୀନର ଏକ ବନ୍ଦରରୁ ମାଲେ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ବର୍ତ୍ତମାନ ସମୟରେ ଜାହାଜଟି ଜାଭା ସାଗର ନିକଟରେ ରହିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି କି ଚୀନ ଜାହାଜ ତାଙ୍କ ବନ୍ଦର ଆଡ଼କୁ ଆସୁଥିବା ମାଳଦ୍ୱୀପ ମଧ୍ୟ ଖୋଲାଖୋଲି ଭାବେ ସ୍ୱୀକାର କରିଛି। ମାଳଦ୍ୱୀପ କହିଛି ଯେ ଚୀନ ଜାହାଜକୁ ଆମେ ସ୍ୱାଗତ କରିବୁ। ମାଳଦ୍ୱୀପ ତରଫରୁ ଜାରି ଏକ ସରକାରୀ ବୟାନରେ କୁହାଯାଇଛି ଯେ ସେ ବନ୍ଧୁ ରାଷ୍ଟ୍ରର ଜାହାଜକୁ ସ୍ୱାଗତ କରିଥାଏ। ମାଳଦ୍ୱୀପ ନିଜର ମାଲେ ପୋର୍ଟରେ ଚୀନ ଜାହାଜକୁ ସ୍ୱାଗତ କରିବ। ମାଳଦ୍ୱୀପର ଏପରି ବୟାନ ଏବଂ ନିଜ ବନ୍ଦରରେ ଚୀନର ଗୁଇନ୍ଦା ଜାହାଜକୁ ପ୍ରବେଶ ପାଇଁ ଅନୁମତି ଦେବା ଭାରତ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ତେଣୁ ଚୀନରୁ ମାଳଦ୍ୱୀପ ଆଡ଼କୁ ଆସୁଥିବା ଏହି ଜାହାଜର ଗତିପଥ ଉପରେ ଭାରତୀୟ ନୌସେନା ନଜର ରଖିଛି। ତେବେ ଏହି ଚୀନ ଜାହାଜ ଆସିବାର କାରଣ ଦର୍ଶାଇବାକୁ ଯାଇ ମାଳଦ୍ୱୀପ ସରକାର କହିଛି ଯେ ଜିଆନ୍ ୟାଙ୍ଗ ହୋଙ୍ଗ 03 ପୋତ ମାଳଦ୍ୱୀପର ଜଳକ୍ଷେତ୍ରରେ କୌଣସି ଅନୁସନ୍ଧାନ କରିବାକୁ ଆସୁନାହିଁ। ଚୀନର ଏହି ଜାହାଜ ରୋଟେସନ ଏବଂ ରିପ୍ଲେସମେଣ୍ଟ ପାଇଁ ମଞ୍ଜୁରୀ ଲୋଡ଼ିଥିଲା। ମାଳଦ୍ୱୀପର ମୁଇଜୁ ସରକାର ଏହା ମଧ୍ୟ କହିଛି ଯେ ଏପରି ପଦକ୍ଷେପ ମାଳଦ୍ୱୀପ ଏବଂ ଏହାର ସହଯୋଗୀ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିଥାଏ। ଏହା ସହ ବନ୍ଧୁ ରାଷ୍ଟ୍ରର ଜାହାଜକୁ ସ୍ୱାଗତ କରିବା ଦଶନ୍ଧି ପୁରୁଣା ପରମ୍ପରାକୁ ପ୍ରଦର୍ଶିତ କରୁଛି। ହଁ ଦର୍ଶକ ବନ୍ଧୁ, ଚୀନର ଜାହାଜକୁ ମାଳଦ୍ୱୀପ ସ୍ୱାଗତ କରିବା ସହ ବିଭିନ୍ନ ବନ୍ଧୁତ୍ୱପୂର୍ଣ୍ଣ ବାକ୍ୟ କହୁଥିବା ବେଳେ ଏହି ଗୁଇନ୍ଦା ଜାହାଜ କିନ୍ତୁ ପ୍ରକୃତରେ କେଉଁ ଉଦ୍ଦେଶ୍ୟ ନେଇ ମାଳଦ୍ୱୀପ ଆଡ଼କୁ ଆସୁଛି, ତାହା ଭାରତର ଚିନ୍ତା ବଢ଼ାଇଛି। କାରଣ ରିପୋର୍ଟରେ କୁହାଯାଇଛି ଯେ ଚୀନର ଏହି ଜାହାଜ ଫେବୃଆରୀ 8ରେ ମାଳଦ୍ୱୀପ ରାଜଧାନୀ ମାଲେରେ ପହଞ୍ଚିବ। ଆଉ ଚିନ୍ତାର କାରଣ ହେଉଛି କି ଚୀନର ଗୁଇନ୍ଦା ଜାହାଜ ଏପରି ସମୟରେ ମାଳଦ୍ୱୀପ ପହଞ୍ଚୁଛି, ଯେତେବେଳେ କି ଭାରତ ଏବଂ ମାଳଦ୍ୱୀପ ମଧ୍ୟରେ ସମ୍ପର୍କ ଭଲ ନାହିଁ ଏବଂ ଅନ୍ୟପଟେ ଚୀନ ସହ ମାଳଦ୍ୱୀପର ସମ୍ପର୍କ ଘନିଷ୍ଠ ହେବାରେ ଲାଗିଛି। ତେଣୁ ଏହି ଜାହାଜର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବା ସହ ଉଭୟ ଦେଶର ସମ୍ପର୍କ କେଉଁ ସ୍ତରକୁ ଯାଉଛି, ତା ଉପରେ ମଧ୍ୟ ଭାରତ କଡ଼ା ନଜର ରଖିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।